ନ୍ୟାସନାଲ ହାଇୱେ ଅଥରିଟି ବଡ ବ୍ୟଗ୍ର ଯେ ପଲ୍ୟୁସନ କଣ୍ଟ୍ରୋଲ ନାଁରେ କି ଓଭର ସ୍ପିଡିଂ ନାଁରେ ନ୍ୟାସନାଲ ହାଇୱେରେ ଆପଣ ସେଠି ଫାଇନ ପକେଇବେ, ଗଲା ବେଳକୁ 10,000, ଆସିଲା ବେଳକୁ 10,000। କିନ୍ତୁ ଦୁଃଖର କଥା ଯେ ଆପଣ ଆଜି ଗୋଟେ ଅମୂଲ୍ୟ ଜୀବନ ଗଲା, ଆପଣ ବାଲି ସଫା କରୁଛନ୍ତି। ଆଜି ଆମେ ଗୋଟେ ପର୍ଟିକୁଲାର ଇସ୍ୟୁ ଉପରେ ଆପଣଙ୍କ ସାଙ୍ଗରେ ଆସି ବାର୍ତ୍ତାଳାପ କରିବୁ ବୋଲି ବିଜୁ ଜନତା ଦଳ ଶଙ୍ଖ ଭବନକୁ ଆମେ ଆପଣଙ୍କୁ ଡାକିଥିଲୁ। କିନ୍ତୁ ଏଇଥି ମଧ୍ୟରେ ଆମେ ଖବର ପାଇଲୁ, ଆମର ସାନ ଭଉଣୀ ଶିଲା, ଯାହାକୁ ଆମେ ପ୍ରତ୍ୟେକ ଥର ଯେବେ ବି ଦେଖୁ, ଯେମିତି ସାନ ଭଉଣୀ ଇପ୍ସିତା ବର୍ତ୍ତମାନ କହୁଥିଲେ, ସବୁବେଳେ ତାର ସେ ଯୋଉ ଇମୋସନାଲ ଟଚଟା ଆମକୁ ଏତେ ବାଧୁଛି। ଆମେ ସବୁ ବିଭିନ୍ନ, ଆପଣ ସେପଟେ ଅଛନ୍ତି, ଆମେ ଏଠି ବସିଛେ, କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ କାମ କରୁ, ଆମେ ମିଶିକିରି କାମ କରେ। ଆମେ ଆଶ୍ଚର୍ଯ୍ୟ ଯେ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଏଠୁ ଗୋଟେ ପ୍ରେସ୍ ଯାଇଥିଲା, ଏଇ ଯୋଉ ଇଲିଗାଲ ମାଇନିଂ, ବିଶେଷ କରି ଇଲିଗାଲ ସ୍ୟାଣ୍ଡ ମାଇନିଂ, ଯେମିତି କହିଲେ ପିପିଲି କ୍ଷେତ୍ରରେ ମଧ୍ୟ ବାରମ୍ବାର ଆମେ ବା ଆମ ତରଫରୁ, ଦଳ ତରଫରୁ, ରୁଦ୍ର ସେପଟେ ହୁଅନ୍ତୁ କିମ୍ବା ସେଣ୍ଟ୍ରାଲ ଅଫିସ ଶଙ୍ଖ ଭବନରେ ଆମେ ସମସ୍ତେ ଯେ କେହି ବି ହଉ, କଟକରୁ ହଉ, ଆମେ ବାରମ୍ବାର କହିଛେ ଯେ ବାଲି ଇଲିଗାଲ ମାଇନିଂ ବର୍ତ୍ତମାନ ଗୋଟେ ଏମିତି ବ୍ୟାଧି ରୂପରେ ନିଜକୁ ଗଢି ତୋଳିଲାଣି, ଯିଏ କେତେବେଳେ କାହାର ଜୀବନ ନବ ତାର କିଛି ଠିକ ନାହିଁ। ମୁଁ ଆଉ ପଦେ କହୁଛି, ଆପଣମାନଙ୍କ ଭିତରୁ ଆମେ ଯୋଉମାନେ ସବୁ ବି ଟ୍ରାଭେଲ କରୁଛେ, କିଏ କଟକକୁ ଯାଉଛି, କିଏ ପୁରୀକୁ ଯାଉଛି, ଆପଣ ଦେଖୁଥିବେ ମନମୁଖୀ ଯାହା ଚାହୁଁଛି ନ୍ୟାସନାଲ ହାଇୱେ ଅଥରିଟି, ତାର ଇଚ୍ଛା ଆଜି ବ୍ଲକ୍ କରିଦବ, ତାର ଇଚ୍ଛା ଆଜି ଗାଡିକୁ ଟାଇଟ କରିକିରି ଛାଡିବ ନାହିଁ। କିନ୍ତୁ ଭାବନ୍ତୁ, ଆପଣ ଜାଣି ଜାଣିକିରି ବାଲି ପଡିଲା, ପଦକ୍ଷେପ ନେଲେନି, ଆଜି ଗୋଟେ ଅମୂଲ୍ୟ ଜୀବନ ଆମ ଭିତରେ ସିଏ ନାହିଁ। ଆମେ କେବଳ ଏତିକି କନେକ୍ଟ କରିବା ପାଇଁ ଚାହୁଁଛୁ ଯେ ବାରମ୍ବାର ଖାଲି ବିରୋଧୀ ଦଳ ହିସାବରେ ନୁହେଁ, ଆମେ ଇଣ୍ଡିଭିଜୁଆଲ ହିସାବରେ ଚେଷ୍ଟା କରୁଛୁ ଏ ବ୍ୟାଧିଟିର କେମିତି ରୋକ ଲାଗୁ। ତା ରୋକ ଲାଗି ପାରିଲା ନାହିଁ। ପିପିଲି ଯାକ ବାଟ ଯାକ ଆପଣ ବାଲି ପଡି ପଡି ଯାଇଛି, ବାଲି ବସ୍ତା ଗଦା ଅଛି, ଯୋଉଥିପାଇଁ ଆଜି ସେ ଝିଅ ନିଜର ଭାରସାମ୍ୟ ରକ୍ଷା କରିପାରିଲାନି, ହରେଇଲା, ସେ ପଡିଗଲା, ସେ ଜୀବନ ଗଲା, ଆଉ ଗୋଟେ ଜୀବନ ଗଲା। ଆଶା କରିବା ଯେ ନ୍ୟାସନାଲ ହାଇୱେ ଅଥରିଟି କେବଳ ଟିକସ କଲେକ୍ସନରେ ନିଜକୁ ସୀମିତ ନ ରଖୁ। ଠିକ ତା ଆଗକୁ ଗଲେ ଆପଣ ଦେଖିବେ ଯେ ଟିକସର ଆପଣ ତିଆରି କରିଦେଇଛନ୍ତି ଗେଟ୍, କେତେ ବର୍ଷ ଚାଲିବ ଆମେ ସେ ଜିନିଷ ଜାଣିନେ। କିନ୍ତୁ ଏ ଟିକସ କଲେକ୍ସନରେ ଯେତିକି ଶ୍ରଦ୍ଧା ଆପଣ ଦେଖାଉଛନ୍ତି, ଆମେ ଆଶା କରିବା ଯେ ଟିକସଠୁ ବେଶୀ ଯୋଉ ରାସ୍ତା ଆପଣମାନେ ଇଏ କରିବା କଥା, ଯୋଉ ରାସ୍ତାଟା ମେଣ୍ଟେନ କରିବା ଦରକାର, ସେଇଟାକୁ ମେଣ୍ଟେନ କରନ୍ତୁ। କିନ୍ତୁ ଆମେ ଦେଖୁଛୁ କଣ, ନ୍ୟାସନାଲ ହାଇୱେ ଅଥରିଟି ବଡ ବ୍ୟଗ୍ର ଯେ ପଲ୍ୟୁସନ କଣ୍ଟ୍ରୋଲ ନାଁରେ କି ଓଭର ସ୍ପିଡିଂ ନାଁରେ ନ୍ୟାସନାଲ ହାଇୱେରେ ଆପଣ ସେଠି ଫାଇନ ପକେଇବେ, ଗଲା ବେଳକୁ 10,000, ଆସିଲା ବେଳକୁ 10,000। କିନ୍ତୁ ଦୁଃଖର କଥା ଯେ ଆପଣ ଆଜି ଗୋଟେ ଅମୂଲ୍ୟ ଜୀବନ ଗଲା, ଆପଣ ବାଲି ସଫା କରୁଛନ୍ତି। ଆଜି ଆପଣମାନେ ସମସ୍ତେ ସହଯୋଗ କଲେ, ଆମେ ଗୋଟେ ଅତି ଟ୍ୟାଲେଣ୍ଟେଡ ଝିଅ ଯିଏ ଆମ ଗହଣରେ ଆଜି ନାହିଁ, ଆମେ ସାମୂହିକ ଭାବେ ତାକୁ ମନେ ପକେଇ ପାରିଲେ। ଆପଣ ସମସ୍ତେ ଯୋଉମାନେ ସହଯୋଗ କଲେ, ଦଳ ତରଫରୁ ସମସ୍ତେ ଯୋଉ ବରିଷ୍ଠ ନେତା ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ଇପ୍ସିତା ସାନ ଭଉଣୀ, ତାର ଯୋଉ ଇମୋସନ ଆପଣମାନେ ଦେଖିଲେ, ଆମେ ଆଜି ରିଏଲି ଆମେ ଦୁଃଖୀ ଯେ ଏପରି ଗୋଟେ ଘଟଣା ଘଟିଲା, ଯୋଉଟା ଯଦି ଆମେ ସତର୍କ ଥାନ୍ତେ, ନ୍ୟାସନାଲ ହାଇୱେ ସତର୍କ ଥାନ୍ତା, ଅଥରିଟିଜ ମାନେ ସତର୍କ ଥାନ୍ତେ, ବସ୍ ତାର ସତର୍କତା ଭିତରେ ଥାନ୍ତା, ଆଜି ସେ ଜୀବନ ଆମ ଭିତରେ ଥାନ୍ତା, ହୁଏତ ସିଏ ଆଜି ଏଠି ଖବର କଲେକ୍ସନ ପାଇଁ ଏଠି ଆମ ଗହଣରେ ଥାନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।